ଗୁରୁତ୍ୱ ଦିଆଯିବାର ଆବଶ୍ୟକତା ଏଠି ରହିଛି। ଦୀପକ ମଧ୍ୟ ଆମ ସହିତ ଲଗାତାର ଭାବରେ ରହିଛନ୍ତି। ଦୀପକ, ଆମେ ଯାହା ଆଇନଜୀବୀ ମାନଙ୍କ ସହିତ ଆଲୋଚନା କରୁଛୁ, ସମସ୍ତଙ୍କର ସେହି ଗୋଟିଏ କହିବା କଥା ଯେ ପରିବାରର ଘଟଣା ପରିବାରର ଚାରି କାନ୍ଥ ଭିତରେ ରହିବା କଥା, ଘରର ଚାରି କାନ୍ଥ ଭିତରେ ଏହି ସମସ୍ୟାର ସମାଧାନ କରାଯିବା କଥା। କିନ୍ତୁ ଏ ସମସ୍ୟାର ସମାଧାନ ଚାରି କାନ୍ଥ ଭିତରେ ନ ହୋଇ ବର୍ତ୍ତମାନ ବାହାରେ ଚାଲିଛି ଏବଂ ଏ ପରିସ୍ଥିତି ଆହୁରି ଜଟିଳ ହେଉଛି।
ନିଶ୍ଚିତ ଭାବରେ ଯଦି ଆମେ କହିବା ଘର କଥା, ପାରିବାରିକ କଥା, ପାରିବାରିକ କଳହ ଘର ଭିତରେ ରହିବା ଭଲ, କିନ୍ତୁ ଯେତେବେଳେ ଘର କଥା ଦାଣ୍ଡରେ ଗଡ଼ିଛି, ଏବେ ଘର କଥା ଥାନାରେ ମାମଲା ଚାଲିଛି, ତେଣୁ ନିଶ୍ଚିତ ଭାବେ ପୋଲିସ ତଦନ୍ତ କରିବ। କିନ୍ତୁ କଥା ହେଉଛି, ଯେତେବେଳେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି, ଏବେ ସୁଦ୍ଧା ପୋଲିସ ଦୁଇଟି ମାମଲା ରୁଜୁ କରିସାରିଛି। ସେଇ ଦୁଇଟି ମାମଲାରେ 8 ଜଣଙ୍କର ପୋଲିସ ବୟାନ ରେକର୍ଡ କରିସାରିଛି। ଏବେ ବାବୁସାନଙ୍କର ପୋଲିସ ବୟାନ ରେକର୍ଡ କରିବ। ତେଣୁ ଯାହା ସୂଚନା ମିଳିଛି, ଆଉ ଅଳ୍ପ ସମୟ ପରେ ଖାରବେଳ ଥାନା ପୋଲିସ ଆଇଆଇସି ଏବଂ ଆଇଓ ଉଭୟ ବାବୁସାନଙ୍କ ଘରକୁ ଆସିବେ ଏବଂ ତାଙ୍କର ବୟାନ ରେକର୍ଡ ହେବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ଆଇନର ଦିଗ ଯାହା କହୁଛି ବା ପୋଲିସ ଯେଉଁ ମାମଲା ରୁଜୁ କରିଛି, ସେ ମାମଲାର ସମାଧାନ କରିପାରିବ ପୋଲିସ। କିନ୍ତୁ ପାରିବାରିକ କଳହ କଥାରେ ପୋଲିସ କୌଣସି ପ୍ରତିକ୍ରିୟା ଦେଉନାହିଁ କିମ୍ବା ପାରିବାରିକ କଳହକୁ ନେଇ ପୋଲିସ ପାଖରେ କୌଣସି ଅଭିଯୋଗ ନାହିଁ। କେବଳ ତୃପ୍ତି ଯେଉଁ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ୱାମୀ ବାବୁସାନ ମହାନ୍ତି ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ। ତେଣୁ କେଉଁ ପ୍ରକାର ମାନସିକ ନିର୍ଯାତନା ଦେଉଥିଲେ, କେବେଠାରୁ ଦେଇ ଆସୁଥିଲେ ଏବଂ କାହିଁକି ଦେଉଥିଲେ, ଏସବୁ ଦିଗକୁ ପୋଲିସ ବିଶେଷ କରି ଫୋକସ୍ ଦେଇଛି। ଆଉ ସେଥିପାଇଁ ବାବୁସାନ ମହାନ୍ତିକୁ ପୋଲିସ ପଚରାଉଚରା କରିବ, କାହିଁକିନା ପୂର୍ବରୁ ତୃପ୍ତିଙ୍କର ମଧ୍ୟ ପୋଲିସ ବୟାନ ରେକର୍ଡ କରିସାରିଛି ତାଙ୍କ ଅଭିଯୋଗକୁ ଭିତ୍ତି କରି। ତେଣୁ ବାବୁସାନ ମହାନ୍ତି ଯେତେବେଳେ ବୟାନ ଦେବେ କିମ୍ବା ତାଙ୍କୁ ପଚରାଉଚରା କରିପାରିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ସ୍ପଷ୍ଟ ହେଇପାରିବ ଯେ ପୁରା ଘଟଣା କ'ଣ ଥିଲା, କାହିଁକି ଏଭଳି ଏକ ଅଭାବନୀୟ ଘଟଣା ସାମ୍ନାକୁ ଆସିଲା, ତାହା ମଧ୍ୟ ସ୍ପଷ୍ଟ ହୋଇପାରିବ।
ନିଶ୍ଚିତ ଭାବରେ। ତେବେ ଦୀପକ, ଆମେ ଆ ଭିତରେ ଲଗାତାର ଭାବରେ ଲୋକମାନଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ, ସମସ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସମସ୍ତଙ୍କର ସେଇଆ କହିବା କଥା ଯେ ସମସ୍ତେ ଚାହୁଁଛନ୍ତି କିଭଳି ସମାଧାନ ହୋଇପାରୁ। ଏଠି ପୋଲିସ ପ୍ରକୃତରେ କ'ଣ ଚାହୁଁଛି ଯେ ଏକ କାଉନସିଲର ଯଦି ନିଯୁକ୍ତ କରାଯାଆନ୍ତା, ଉଭୟ ପରିବାର ଭିତରେ ଆଲୋଚନା କରାଯାଆନ୍ତା। ହୁଏତ ପୂର୍ବରୁ ଆଗରୁ ଅନେକ ବାର ଆଲୋଚନା ହୋଇଛି, କିନ୍ତୁ ସମାଧାନ ରାସ୍ତା ବାହାରି ପାରିନାହିଁ। ବର୍ତ୍ତମାନ ଯେହେତୁ ପୋଲିସର ଇଣ୍ଟରଫେରାନ୍ସ ଆସିଲାଣି, ପୋଲିସ ଏଥିରେ ହସ୍ତକ୍ଷେପ କଲାଣି, ତେଣୁ ପୋଲିସ ଉପସ୍ଥିତି, ଜଣେ କାଉନସିଲରଙ୍କର ଉପସ୍ଥିତି ଏବଂ ଓକିଲମାନଙ୍କର ଉପସ୍ଥିତି, ତିନି ପରିବାରର ଉପସ୍ଥିତିରେ ଯଦି ଆଲୋଚନା କରାଯାଏ, କିଛି ସମାଧାନ ରାସ୍ତା ବାହାରନ୍ତା, ନିଶ୍ଚିତ ଭାବରେ ଖୁବ୍ ଭଲ ହୁଅନ୍ତା। ଦୀପକ।
ଦେଖନ୍ତୁ, ପୋଲିସ କହିବା କଥା ପ୍ରଥମେ ବାବୁସାନ ମହାନ୍ତିଙ୍କର ପୋଲିସ ବୟାନ ରେକର୍ଡ କରାଯିବ। ବାବୁସାନ ମହାନ୍ତି କ'ଣ ଉତ୍ତର ଦେଉଛନ୍ତି, ତାଙ୍କ ଉତ୍ତରରେ ପୋଲିସ କେତେ ସନ୍ତୁଷ୍ଟ, ତାହା ବିଶେଷ ପୋଲିସ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ। ଦ୍ୱିତୀୟ କଥା ହେଲା, ଯେତେବେଳେ ସମସ୍ତଙ୍କର ବୟାନ ରେକର୍ଡ ହେବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ସ୍ପଷ୍ଟ କରିବ ଯେ ଏ ଘଟଣାର ପରବର୍ତ୍ତୀ ଷ୍ଟେପ୍ କ'ଣ ରହିବ। କାହିଁକି ନା ପାରିବାରିକ ଗଣ୍ଡଗୋଳକୁ ନେଇ ପୋଲିସ ପାଖରେ କୌଣସି ଅଭିଯୋଗ ନାହିଁ, କେବଳ ମାନସିକ ନିର୍ଯାତନା ଦେଉଥିବା ନେଇ ପୋଲିସ ପାଖରେ ଅଭିଯୋଗ ହୋଇଛି। ଦ୍ୱିତୀୟ ଅଭିଯୋଗ ହେଉଛି ପ୍ରକୃତି ମିଶ୍ରଙ୍କୁ ମାଡ଼ ମାରିବା। ତେଣୁ ଏହି ଦୁଇଟି ଘଟଣାକୁ ନେଇ ପୋଲିସ ଏବେ ତଦନ୍ତ କରୁଛି। ଏହି ଘଟଣା ମଧ୍ୟରେ କୌଣସି ପାରିବାରିକ କଳହକୁ କିମ୍ବା ପାରିବାରିକ ସମାଧାନକୁ ନେଇ ପୋଲିସ ତଦନ୍ତ କରୁନାହିଁ ବୋଲି ପୋଲିସ ପୂର୍ବରୁ ସ୍ପଷ୍ଟ କରିସାରିଛି। ତେଣୁ କଥା ଉଠୁଛି, ଯେତେବେଳେ ପୋଲିସ ଏବେ ତଦନ୍ତ କରୁଛି, ପୂର୍ବରୁ 8 ଜଣଙ୍କର ପୋଲିସ ବୟାନ ରେକର୍ଡ କରିସାରିଛି ଏବଂ ସେଥିମଧ୍ୟରୁ ଯଦି କହିବା ତୃପ୍ତି ଶତପଥୀଙ୍କୁ ମଧ୍ୟ ପୋଲିସ ପଚରାଉଚରା କରିସାରିଛି। ତାଙ୍କର ମଧ୍ୟ ବୟାନ ରେକର୍ଡ କରିବା ପରେ ସିଆରପିସି 41ରେ ନୋଟିସରେ ତାଙ୍କୁ ଛଡ଼ା ହେଇଛି। ତେବେ ଏହାରି ମଧ୍ୟରେ ଯେଉଁ କଥା ହେଉଥିଲା ଯେ ବାବୁସାନ ମହାନ୍ତି କେବେ ଓଡ଼ିଶା ଆସିବେ, ତାଙ୍କର ପୋଲିସ ବୟାନ ରେକର୍ଡ କରାଯିବ। ଆଜି ଯେହେତୁ ବାବୁସାନ ମହାନ୍ତି ତାଙ୍କ ଘରେ ପହଞ୍ଚିଛନ୍ତି, ତେଣୁ ପୋଲିସ ଆଶା ରଖିଛି ଯେ ବାବୁସାନ ମହାନ୍ତିଙ୍କର ମାନସିକ ଅବସ୍ଥା ଯଦି ଠିକ୍ ଥିବ, ତାଙ୍କର ବୟାନ ରେକର୍ଡ କରାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପୋଲିସ ସ୍ପଷ୍ଟ କରିବ ଯେଉଁ ଦୁଇଟି ମାମଲା ରୁଜୁ କରାଯାଇଥିଲା, ସେ ଦୁଇଟି ମାମଲାର ଅନ୍ତ କ'ଣ ରହିଛି କିମ୍ବା ସେ ଦୁଇଟି ମାମଲା କେବେ ଏଣ୍ଡ ହେଉଛି, କେସ୍ କେବେ କ୍ଲୋଜ୍ ହେଉଛି, ତାହା ମଧ୍ୟ ପୋଲିସ ସ୍ପଷ୍ଟ କରିପାରିବ। ଆପଣ ଜାଣିଥିବେ, ଗତକାଲି ପ୍ରକୃତି ମିଶ୍ରଙ୍କୁ ପାଖାପାଖି 70 ମିନିଟରେ 47ଟି ପ୍ରଶ୍ନ ପଚାରିଥିଲା କମିଶନର ପୋଲିସର ତଦନ୍ତକାରୀ ଟିମ୍। ତେଣୁ ତାଙ୍କ ଉତ୍ତର, ତାଙ୍କ ପ୍ରଶ୍ନକୁ ଭିତ୍ତି କରି ବାବୁସାନ ମହାନ୍ତିକୁ ପୋଲିସ ପଚରାଉଚରା କରିବ। ତେଣୁ ଆଶା ରଖାଯାଉଛି ଖୁବ୍ ଶୀଘ୍ର କମିଶନର ପୋଲିସର ଏକ ଟିମ୍ ତାଙ୍କ ଘରକୁ ଆସିବ, ବାବୁସାନ ମହାନ୍ତିକୁ ପଚରାଉଚରା କରିବ। ତା ସହିତ ଯଦି ଆଉ କିଛି ଲିଙ୍କ ବା ଆଉ କିଛି ସୁରାଗ ପୋଲିସକୁ ମିଳେ, ପରବର୍ତ୍ତୀ ମୁହୂର୍ତ୍ତରେ ଏହି ଘଟଣାରେ ଯେଉଁମାନଙ୍କର ସମ୍ପୃକ୍ତି ସାମ୍ନାକୁ ଆସିବ, ସମସ୍ତଙ୍କୁ ତଦନ୍ତ ପରିସରଭୁକ୍ତ କରିବ କମିଶନର ପୋଲିସ।
ନିଶ୍ଚିତ ଭାବରେ ଦୀପକ, ଆମେ କହିପାରିବା ଯେ ସମସ୍ତଙ୍କର ନଜର ତାହା ଦିଗରେ ରହିଛି। ଆଉ ଗୋଟେ କଥା ମଧ୍ୟ ଆମେ ଏଠି ଦର୍ଶକ ବନ୍ଧୁଙ୍କୁ କହି ରଖିବାକୁ ଚାହିଁବା ଯେ ପ୍ରକୃତରେ ଆମେ ଲଗାତାର ଭାବରେ ଖବର ଦେଖାଇ ଆସୁଛୁ, ସମସ୍ତଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଉଛୁ, ପ୍ରକୃତିଙ୍କର ପ୍ରତିକ୍ରିୟା ଆମେ ମଧ୍ୟ ନେଇଥିଲୁ, ତାପରେ ମନ୍ମଥ ମିଶ୍ର ଯେ ପ୍ରକୃତିଙ୍କର ବାପା ତାଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ ଏବଂ ବାବୁସାନ ମଧ୍ୟ ନିଜର ଭିଡ଼ିଓ ପ୍ରତିକ୍ରିୟା ରଖିଥିଲେ, ତୃପ୍ତି ମଧ୍ୟ ପ୍ରତିକ୍ରିୟା ରଖିଥିଲେ, ବାବୁସାନଙ୍କର ଭଉଣୀ ଯିଏ ରହିଛନ୍ତି ତୃପ୍ତି ମହାନ୍ତି ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ଦେଇଥିଲେ। ସମସ୍ତଙ୍କର ଗୋଟିଏ ଏଠି କଥା କହିବା କଥା ଯେ ସମସ୍ତେ ଏକାଠି ବସି ଆଲୋଚନା କରନ୍ତୁ ଏବଂ ଏହି ଯେଉଁ ବିବାଦଟି ସୃଷ୍ଟି ହୋଇଛି ବା ଯେଉଁ ପରିସ୍ଥିତି ସୃଷ୍ଟି ହୋଇଛି ସେଥିରେ ସମାଧାନର ରାସ୍ତା ବାହାରୁ, ଗୋଟିଏ ପରିବାର କିଭଳି ସୁରକ୍ଷିତ ରହୁ ଏବଂ ଏ ପରିବାର ଯିଏ ଯେଉଁ ତିନିଟି ପରିବାର ଏଥିରେ ବର୍ତ୍ତମାନ ସାମିଲ ହୋଇଛନ୍ତି ଏ ତିନିଟି ପରିବାରରେ ସୁଖ ଶାନ୍ତି ପୁଣି ଫେରି ଆସୁ। ଏବଂ ଅପରାଜିତା ମହାନ୍ତି ଯିଏ ରହିଛନ୍ତି ବାବୁସାନଙ୍କର ମା, ସେ ମଧ୍ୟ ଲଗାତାର ଭାବରେ ବାବୁସାନଙ୍କୁ ଅପିଲ କରିଚାଲିଥିଲେ ଯେ ବାବୁସାନ ଜଲ୍ଦି ଘରକୁ ଫେରି ଆସନ୍ତୁ। ବାବୁସାନ ମଧ୍ୟ ତାଙ୍କର ଅପିଲକୁ ରକ୍ଷା କରି ଯଥାଶୀଘ୍ର ଘରକୁ ଫେରି ଆସିଛନ୍ତି। ଆଜି ଭୁବନେଶ୍ୱର ବିମାନ ବନ୍ଦରରେ ଆସି ପହଞ୍ଚିବା ପରେ ବାବୁସାନ ସିଧାସଳଖ ବରମୁଣ୍ଡା ସ୍ଥିତ ଜଗନ୍ନାଥ ବିହାର ସ୍ଥିତ ତାଙ୍କ ବାସଭବନକୁ ଯାଇଛନ୍ତି ଏବଂ ପ୍ରଥମେ ଅପରାଜିତାଙ୍କୁ ସାକ୍ଷାତ କରିବା ବେଳେ ସେ ପ୍ରଥମେ କାନ୍ଦି ପକାଇଥିଲେ, ଯାହା ଭିଜୁଆଲ ବା ଯାହା ଚିତ୍ର ସ୍ପଷ୍ଟ କରିଥିଲା। ଏବଂ ଯଦି ଆମେ ଦେଖିବା ଆଉ କିଛି ସମୟର ଅପେକ୍ଷା ରହିଛି ଯେତେବେଳେ ପୋଲିସ ଆସି ପହଞ୍ଚିବା ଏବଂ ପୋଲିସ ଆସି ପହଞ୍ଚିବା ପରେ ପୁଣି ବାବୁସାନଙ୍କୁ ପଚରା, କ୍ଷମା କରିବେ, ପୋଲିସ ଆସି ପହଞ୍ଚିବା ପରେ ବାବୁସାନଙ୍କୁ ପଚରାଉଚରା କରିବ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବ ଏବଂ ଷ୍ଟେଟମେଣ୍ଟ ରେକର୍ଡ କରିବା ପରେ ପୋଲିସ କୌଣସି ନିର୍ଯାସରେ ପହଞ୍ଚିବ। ଆଗକୁ ପଦକ୍ଷେପ କଣ ରହିବ ପୋଲିସର ତାହା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼ିବ। ପୂର୍ବରୁ ଯଦି ଆମେ ଦେଖିବା ଯେ ପ୍ରକୃତି ମିଶ୍ରଙ୍କୁ 70 ମିନିଟ୍ କାଳ ପୋଲିସ ପଚରାଉଚରା କରିଥିଲା ଏବଂ ପାଖାପାଖି 47ଟି କୋଶ୍ଚିନ୍ ପଚାରିଥିଲା ପ୍ରକୃତି ମିଶ୍ରଙ୍କୁ। ଏବଂ ପରବର୍ତ୍ତୀ ସମୟରେ ଆମ ପ୍ରତିନିଧିମାନେ ଯେତେବେଳେ ପୋଲିସର ପ୍ରତିକ୍ରିୟା ନେଇଥିଲେ ଯେ ପ୍ରକୃତି ମିଶ୍ର ସହଯୋଗ କରିଥିଲେ ନା ନାହିଁ ପୋଲିସକୁ, ପୋଲିସର କହିବା ହିସାବରେ ଯେ ପ୍ରକୃତି ମିଶ୍ର ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ ଏବଂ ପୋଲିସକୁ ସହଯୋଗ କରିଥିଲେ। ଏବେ ଅପେକ୍ଷା ରହୁଛି ପୋଲିସ ଆସି କେତେବେଳେ ପହଞ୍ଚୁଛି ଏବଂ ପ୍ରକୃତି ମିଶ୍ରଙ୍କୁ ପୋଲିସ ଯେଉଁ ପ୍ରଶ୍ନଗୁଡ଼ିକ ପଚାରିଥିଲା ତାକୁ ଲିଙ୍କ କରି ବାବୁସାନଙ୍କୁ କୌଣସି ପ୍ରଶ୍ନ ପଚାରୁଛି କି ନାହିଁ ବା ଅନ୍ୟ କଣ ସବୁ ପ୍ରଶ୍ନ ପଚାରୁଛି ବାବୁସାନଙ୍କୁ ପୋଲିସ, ତାହା ଉପରେ ସମସ୍ତଙ୍କର ଅପେକ୍ଷା ରହୁଛି।